ପୁରାଣ ପ୍ରମାଣ ଅନୁସାରେ ଆଜ୍ଞା ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ, ଲକ୍ଷ୍ମୀ ହେଉଛନ୍ତି ନାରାୟଣଙ୍କର ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ, ଦେବଦେବ ମହାଦେବଙ୍କର ସ୍ତ୍ରୀ ହେଉଛନ୍ତି ଆଜ୍ଞା ପାର୍ବତୀ। ତେଣୁ ଏ ତିନି ଦେବୀ ଏକ ସାଥିରେ ଦିନକରେ ଚାଲିଛନ୍ତି। ଠିକ ଏହି ସମୟରେ ହେଲା କ'ଣ, ଦେବର୍ଷି ନାରଦ, ଇଏ ତ କଳିପ୍ରିୟ ଋଷି, କଳିପ୍ରିୟ ଋଷି ଯାଇ ପହଞ୍ଚିଗଲେ ଆଜ୍ଞା ତିନି ଦେବୀଙ୍କ ନିକଟରେ। ମା ମାନଙ୍କୁ ପ୍ରଣାମ ଜଣାଇଦେଲେ, ଡାକିଲେ, ମା, ପ୍ରକୃତରେ ମର୍ତ୍ତ୍ୟରେ ଏମିତି ଜଣେ ମାନବୀ ଅଛନ୍ତି, ଇଏ ତ୍ରିସଂସାରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ତାଙ୍କ ସହିତ କେହି ସମାନ ହୋଇପାରିବେ ନା। ଆଶ୍ଚର୍ଯ୍ୟ ହେଲେ ତିନି ଦେବୀ, ଆମେ ସ୍ୱର୍ଗପୁରରେ ଆମେ ଯେଉଁ ତିନି ଦେବୀ ଅଛୁ, ଆମଠାରୁ ମଧ୍ୟ ସେ କ'ଣ ଶ୍ରେଷ୍ଠା ହେଇଯିବ? ମର୍ତ୍ତ୍ୟର ମାନବୀ ହୋଇ କେଉଁ ଗୁଣ ତା ନିକଟରେ ଏମିତି ଅଛି ଯିଏ ଆମଠାରୁ ମଧ୍ୟ ଶ୍ରେଷ୍ଠା ହୋଇପାରିବ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ସେ ଶ୍ରେଷ୍ଠା ବୋଲି ବିବେଚିତ ହୋଇଛି। ଏତିକି ବେଳେ ନାରଦ କହିଲେ, ମା, ସେ ହେଉଛନ୍ତି ମହାସତୀ। ମହାସତୀ ସେ ଅଛନ୍ତି ମର୍ତ୍ତ୍ୟ ଧାମରେ ଅତ୍ରିମୁନିଙ୍କର ପତ୍ନୀ, ସେ ହେଉଛନ୍ତି ଅନୁସୂୟା। ଆଶ୍ଚର୍ଯ୍ୟ ହେଲେ ତିନି ଦେବୀଙ୍କୁ କଥାଟା ଭାରି ବାଧିଲା। କଳିମୁଣିକୁ ଯେମିତି ନାରଦ ଟିକେ ଝାଡ଼ି ଦେଇଛନ୍ତି, କଳହର ସୂତ୍ରପାତ ତ ସେ ଲଗେଇବେ। ଏତିକି ବେଳେ ତିନି ଦେବୀ ଭାରି ଚିନ୍ତାରେ ପଡ଼ିଲେ, ଏ ସାମାନ୍ୟ ମର୍ତ୍ତ୍ୟର ମାନବୀ, ସିଏ ପୁଣି ଏମିତି ସତୀତ୍ୱର ପରାକାଷ୍ଠା ତା ନିକଟରେ ଅଛି। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ମଧ୍ୟରେ ଯେତେ ନାରୀ ଜାତି ଅଛନ୍ତି ସବୁଠାରୁ ସେ ଶ୍ରେଷ୍ଠା ବିବେଚିତ। ନାରଦଙ୍କ କଥା ମଧ୍ୟ ତ ଅନ୍ୟଥା ନୁହଁ। ଇଏ ତିନି ଦେବୀ ଶୁଣିଲା ମାତ୍ରକେ ତାଙ୍କ ମନ ମଧ୍ୟରେ ଗୋଟେ ଅହଙ୍କାର ଜାଗ୍ରତ ହେଲା। କହିଲେ, ନାରଦ, ଠିକ ଅଛି, ତମେ ଯେଉଁ କଥା କହିଲ ଆମେ ଶୁଣିଲୁ। ନିଶ୍ଚିତ ଭାବରେ ସେ ଅତ୍ରିମୁନିର ପତ୍ନୀ ଅନୁସୟାର ସତୀତ୍ୱକୁ ଆମେ ନଷ୍ଟ କରି ତାକୁ କଦାପି ଆମ ଅପେକ୍ଷା ଶ୍ରେଷ୍ଠ ହେବାକୁ ସୁଯୋଗ ଦେବୁ ନାହିଁ। ଏଇ କଥା କହି ତିନି ଦେବୀ ଯାଇ ପହଞ୍ଚିଲେ ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ତାଙ୍କ ନିକଟରେ ପହଞ୍ଚିଲେ। କହିଲେ, ସାମାନ୍ୟ ମର୍ତ୍ତ୍ୟର ମାନବୀ, ସିଏ ପୁଣି ଜଣେ ଋଷିଙ୍କର ପତ୍ନୀ ଅନୁସୟା କୁଆଡ଼େ ସତୀତ୍ୱରେ ଏମିତି ପରାକାଷ୍ଠା ତା ନିକଟରେ ଅଛି, ତା ସତୀତ୍ୱକୁ ଆପଣମାନଙ୍କୁ ନିଶ୍ଚିତ ନଷ୍ଟ କରିବାକୁ ପଡ଼ିବ, ନହେଲେ ଆମର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ଆମେ ତିନି ଦେବୀ କଦାପି ମହାସତୀରେ ଗଣା ହେଇପାରିବୁ ନା। ସେ ସାମାନ୍ୟ ମର୍ତ୍ତ୍ୟର ମାନବୀ ହୋଇ ସେ ହେବ ମହାସତୀ। ଜାଣିଥିଲେ ଯଦିଓ ସତୀ କୂପେ ଯତି ରିଙ୍ଗଣ ସମାନ, ଦେଖାଗଲେ ନଭେ ଦେବ ବିବସ୍ୱାନ। ତହୁଁ ଗଣି ଗରିୟସୀ ସତୀତ୍ୱ ନାରୀର ଯା ମହିମା ପାରାବାରୁ ହିଁ ଗଭୀର। ଇଏ କଥାକୁ ତିନି ଦେବ ଜାଣି ମଧ୍ୟ ଆଜି ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀଙ୍କ କଥାକୁ ଏଡ଼େଇ ପାରିଲେ ନା। ନିଶ୍ଚିତ ଭାବରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମ୍ମତି ପ୍ରଦାନ କଲେ, ଆମେ ନିଶ୍ଚିତ ଭାବରେ ତାର ସତୀତ୍ୱକୁ ନଷ୍ଟ କରିବା ପାଇଁ ମର୍ତ୍ତ୍ୟ ଧାମକୁ ଯିବା। ତେଣୁ ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ବ୍ରାହ୍ମଣ ରୂପକୁ ଧାରଣ କରି ଯାଇ ପହଞ୍ଚି ଯାଇଛନ୍ତି ମର୍ତ୍ତ୍ୟ ଧାମରେ। ବ୍ରାହ୍ମଣ ବେଶରେ ଚାଲିଛନ୍ତି ଆଜ୍ଞା ତିନି ଦେବ, ମହାନ ତ୍ରିଦେବ ଚାଲିଛନ୍ତି ଆଜି ବ୍ରାହ୍ମଣ ବେଶରେ। ଯାଇ ଯେତେବେଳେ ଅତ୍ରିମୁନିଙ୍କର ଆଶ୍ରମ ନିକଟ ଅଳ୍ପ ଦୂରରେ ପହଞ୍ଚି ଯାଇଛନ୍ତି, ନିଜକୁ ବ୍ରାହ୍ମଣ ବେଶରେ ସଜେଇ ନେଇଛନ୍ତି, ବେଦ ଅଧ୍ୟୟନ କରି ଚାଲିଛନ୍ତି ଆଜ୍ଞା ଅତ୍ରିମୁନିଙ୍କର ଆଶ୍ରମ ଆଡ଼କୁ। ଏତିକି ବେଳେ ଅତ୍ରିମୁନି ଆଶ୍ରମରେ ନାହାନ୍ତି, ସେ ଆଜ୍ଞା ତପସ୍ୟା ସାଧନ କରିବା ପାଇଁ ଯାଇଛନ୍ତି, ଏକା ଅଛନ୍ତି, ସତୀ ଅନୁସୟା ଆଶ୍ରମରେ ଅଛନ୍ତି। ଏହି ସମୟରେ ଇଏ ବ୍ରାହ୍ମଣ ମାନଙ୍କର ବେଦଧ୍ୱନି ଯେତେବେଳେ ତାଙ୍କ କର୍ଣ୍ଣରେ ବାଜିଲା, ଆଶ୍ଚର୍ଯ୍ୟ ହେଲେ। ତେବେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ପ୍ରକୃତରେ ଏ ଯେଉଁ ତିନି ଦେବ ଗଲେ ଅନୁସୟାର ସତୀତ୍ୱକୁ ନଷ୍ଟ କରିବା ପାଇଁ, ପ୍ରକୃତରେ ଶେଷ ଯାୟାକୁ ଶ୍ରବଣ କରୁଥାନ୍ତୁ। ପ୍ରକୃତରେ ଅନୁସୟା ଭଳି ସତୀ ନିକଟରେ ଇଏ ତିନି ଦେବ ତାର ସତୀତ୍ୱକୁ ନଷ୍ଟ କଲେ ନା ନିଶ୍ଚିତ ଭାବରେ ସତୀ ଅନୁସୟା ମହାସତୀ ଭାବରେ ଗଣା ହେଲେ? ଶେଷ ପର୍ଯ୍ୟନ୍ତ ଆପଣ ଶ୍ରବଣ କରନ୍ତୁ, କେଡ଼େ ସୁନ୍ଦର କଥାବସ୍ତୁ। ଯେତେବେଳେ ବେଦଧ୍ୱନି କରି ତିନି ଦେବ ଯାଇ ପହଞ୍ଚି ଯାଇଛନ୍ତି, ଆଶ୍ରମ ଆଗରେ ପହଞ୍ଚି ଯାଇଛନ୍ତି, ଅନୁସୟା ଅନେଇ ଦେଲେ, ତେଜମୟ ବ୍ରାହ୍ମଣ ଷଷ୍ଟାଙ୍ଗେ ପ୍ରଣିପାତ କଲେ, ଡାକିଲେ, ହେ ଗୋସାଇଁ, ଆଜି ଏମିତି ସମୟରେ ଆପଣ ଆମ ଆଶ୍ରମରେ ପାଦ ଦେଇଛନ୍ତି, ଓହୋ ଭାଗ୍ୟ, ଆଜି ବ୍ରାହ୍ମଣଙ୍କର ସେବା କରିବାର ସୁଯୋଗ ଆମକୁ ମୋତେ ମିଳିବ। ଏଇ କଥା ଚିନ୍ତା କରି ଅତ୍ରିମୁନି ଯେତେବେଳେ ପଚାରି, ଅତ୍ରିମୁନି ତ ନାହାନ୍ତି, ଅନୁସୟା ଯେତେବେଳେ ପଚାରିଛନ୍ତି, ଆପଣମାନେ କୋଉଠୁ ଆସିଲେ? ଆପଣମାନେ ତେଜମୟ ବ୍ରାହ୍ମଣ ବୋଲି ଲାଗୁଛନ୍ତି, ବ୍ରହ୍ମଜ୍ଞ, ଆପଣମାନେ ଆସିଛନ୍ତି କୋଉଠୁ? ନା, କାଶୀଧାମରୁ ଆମେ ପରିଭ୍ରମଣ କରିବା ପାଇଁ ଆସିଛୁ, ଆମ ବସତି ହେଉଛି କାଶୀଧାମରେ। ସସମ୍ମାନେ କଲେ, ଆପଣ ଆସନ୍ତୁ, ଆଶ୍ରମରେ ଟିକେ ଆତିଥ୍ୟ ଗ୍ରହଣ କରନ୍ତୁ। ସସମ୍ମାନେ ବ୍ରାହ୍ମଣମାନଙ୍କୁ ପାଛୋଟି ନେଲେ। ସତୀ ଅନୁସୟା ତାଙ୍କର ପଦ ଧୌତ କରିଦେଲା ପରେ, ବ୍ରାହ୍ମଣଙ୍କର ସେବା କରିଲା ପରେ ଡାକିଲେ, କ'ଣ ସେବା କରି ମୁଁ ଆପଣଙ୍କୁ ତୃପ୍ତ କରିବି? ଆପଣଙ୍କର ଭୁରି ଭୋଜନ କରନ୍ତୁ ମୋ ଆଶ୍ରମରେ, ଆପଣଙ୍କୁ କ'ଣ ସେବା ମୁଁ କରିପାରିବି?
ଏତିକି ବେଳେ କପଟି ଛଦ୍ମବେଶୀ ବ୍ରାହ୍ମଣ ପ୍ରକାଶ କଲେ, ସେବା ଯଦି ତମେ କରିବ, ଆମକୁ ଯଦି ଭୋଜନ ଦବ, ଆଉ କିଛି ଆମର ଆବଶ୍ୟକ ନାହିଁ। ଆମକୁ ତମେ ସ୍ତନ୍ୟପାନ କରେଇବ ଏବଂ ଚୁମ୍ବନ ଦାନ ଦେବ ଏବଂ ପ୍ରକୃତରେ ପ୍ରେମଦାନ କରିବ। ଏତିକି ଦେଲେ ଯାଇ ଆମେ ତମ ନିକଟରେ ଅତିଥି ହେବୁ ବା ତମ ପାଖରୁ ଆମେ କୃତାର୍ଥ ହେବୁ। ଏତିକି କଥା ଯେତେବେଳେ ପରିପ୍ରକାଶ କରିଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ ଅନୁସୟା। ମହାସତୀ ଅନୁସୟା, ଅତ୍ରିମୁନିଙ୍କର ପତ୍ନୀ ଅନୁସୟା ସେଦିନ ମହାଚିନ୍ତାରେ ପଡ଼ିଗଲେ। ବ୍ରାହ୍ମଣ, ତେଜମୟ ବ୍ରାହ୍ମଣମାନେ ଆସିଛନ୍ତି, ସେ ପୁଣି ଚୁମ୍ବନ ଦାନ ମାଗୁଛନ୍ତି, ପ୍ରେମ ଦାନ ମାଗୁଛନ୍ତି, ସ୍ତନ୍ୟପାନ କେମିତି ଭାବରେ ମୁଁ ବା କରେଇବି? ସତୀ ନାରୀର ପରାକାଷ୍ଠାଟା ଆପଣମାନେ ଦେଖନ୍ତୁ। ସେଦିନ ଅନୁସୟା ଏମିତି ଭାବରେ ନିଜର ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କଲେ, ଆପଣ ଆଶ୍ଚର୍ଯ୍ୟ ହେବେ। ମନେ ମନେ ନିଜର ସ୍ୱାମୀ ଅତ୍ରିମୁନିଙ୍କୁ ସ୍ମରଣ କରି ନିଜର ସତୀତ୍ୱର ପରାକାଷ୍ଠା ମାଧ୍ୟମରେ ମନ୍ତ୍ରପୁତ ବାରି ଧରିଲେ ଆଜ୍ଞା ଅନୁସୟା, ଛିଞ୍ଚି ଦେଲେ ବ୍ରାହ୍ମଣଙ୍କ ଉପରକୁ। ଯେତେବେଳେ ବ୍ରାହ୍ମଣଙ୍କ ଉପରକୁ ମନ୍ତ୍ରପୁତ ବାରି ଛିଞ୍ଚି ଦେଇଛନ୍ତି ସତୀ ଅନୁସୟା, ପ୍ରକୃତରେ ଯଦି ବେଦଜ୍ଞ ବ୍ରାହ୍ମଣ ଆପଣ ହେଇଥିବେ, ଆପଣମାନଙ୍କୁ ମୁଁ ସ୍ତନ୍ୟପାନ କରେଇବି, ପ୍ରେମଦାନ କରିବି, ଚୁମ୍ବନ ଦେବି, ଆପଣମାନେ ତିନିଟି ଶିଶୁ ହେଇଯାଆନ୍ତୁ। ସତକୁ ସତ ତିନି ଜଣ ଦେବ ଯେଉଁ ଛଦ୍ମବେଶ ବ୍ରାହ୍ମଣ ବେଶକୁ ଧାରଣ କରିଥିଲେ, ଅନୁସୟାଙ୍କର ମନ୍ତ୍ରପୁତ ବାରି ଦ୍ୱାରା ସେମାନେ ତିନି ଜଣ ଶିଶୁ ହେଲେ ଆଜ୍ଞା। ତିନି ଜଣ ଶୈଶବ ଛୋଟ ଶିଶୁ ହେଇଗଲେ, କୁଆଁ କୁଆଁ ହୋଇ କାନ୍ଦୁଛନ୍ତି। ଆଶ୍ରମରେ ତିନି ଜଣ ଶିଶୁ ହେଇଗଲେ। ବାତ୍ସଲ୍ୟ ସ୍ନେହ ଆଜ୍ଞା ଜାଗ୍ରତ ହେଇଛି ଅନୁସୟାଙ୍କ ଅନ୍ତର ମଧ୍ୟରେ, ବାତ୍ସଲ୍ୟ ସ୍ନେହ ଜାଗ୍ରତ ହେଇଛି। କୋଳେଇ ନେଲେ ଯାଇ ସେ ତିନି ସନ୍ତାନକୁ, ସନ୍ତାନ ମାନଙ୍କୁ ଶୁଏଇ ଦେଇଛନ୍ତି ଆଶ୍ରମ ହତା ମଧ୍ୟରେ। ବାତ୍ସଲ୍ୟ ସ୍ନେହ ଜାଗ୍ରତ ହେଉଛି, ଆନନ୍ଦରେ ସ୍ତନ୍ୟପାନ କରାଉଛନ୍ତି ସେ ବାଳକମାନଙ୍କୁ। ବହୁଦିନ ଅତିକ୍ରମ ହେଇଗଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶୈଶବ ଆଜ୍ଞା ଦୁଗ୍ଧପୋଷ୍ୟ ଶିଶୁ ଅବସ୍ଥାରେ ରହିଲେ ଅତ୍ରିମୁନିଙ୍କ ଆଶ୍ରମରେ। ଏଣେ ଆଜ୍ଞା ତିନି ଦେବୀ ଅନେଇଛନ୍ତି, ଯାଇଛନ୍ତି ଅନୁସୟାର ସତୀତ୍ୱକୁ ନଷ୍ଟ କରିବା ପାଇଁ ଯେତେବେଳେ ଯାଇଛନ୍ତି, ସେ କେତେବେଳେ ଫେରିବେ? ନାରଦ କହିଲେ, ଆଉ ଉପାୟ ନାହିଁ ମା, ସବୁ ଅଘଟଣ ହେଇଯାଇଛି। ଯେଉଁ ଯାଇଥିଲେ ତିନି ଦେବ ସତୀତ୍ୱ ନଷ୍ଟ କରିବା ପାଇଁ, ତିନିଟା ଦୁଗ୍ଧପୋଷ୍ୟ ଶିଶୁ ହୋଇ ଅଛନ୍ତି, ବାତ୍ସଲ୍ୟ ସ୍ନେହରେ ବନ୍ଦୀ ହୋଇ ଅଛନ୍ତି ଆଶ୍ରମର ମଧ୍ୟରେ, ସେ ଆଉ ତମ ନିକଟକୁ ଫେରିବେ ନା। ତିନି ଦେବୀ ଆଜ୍ଞା ମହା ମହା ବିପଦର ପଡ଼ିଲେ। ଏତିକି ବେଳେ ବହୁଦିନ ଅତିକ୍ରମ କରିଥିଲେ ମଧ୍ୟ ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ସ୍ୱର୍ଗ ଲୋକକୁ ଫେରିଲେ ନା, ଏତିକି ବେଳେ ତିନି ଦେବୀ ନିରୁପାୟ ହୋଇ ଯାଇ ପହଞ୍ଚିଗଲେ ପ୍ରକୃତରେ ସେଇ ଆଶ୍ରମରେ। ତିନି ଦେବୀ ଯାଇ ଯେତେବେଳେ ପହଞ୍ଚିଗଲେ, ସ୍ୱରୂପରେ ଦର୍ଶନ ଦେଇଛନ୍ତି ଲକ୍ଷ୍ମୀ, ସାବିତ୍ରୀ ଏବଂ ପାର୍ବତୀ। ଯେତେବେଳେ ଅନୁସୟା ଦର୍ଶନ କଲେ, ଇଏ ତିନି ଠାକୁରାଣୀ ଆସିଛନ୍ତି, ସସମ୍ମାନ ପ୍ରଣାମ ଜଣାଇଦେଲେ ତାଙ୍କ ପଦକଞ୍ଜରେ। ଏତିକି ବେଳେ ହାତ ଯୋଡ଼ିଦେଲେ ତିନି ଦେବୀ, ଧନ୍ୟ ଧନ୍ୟ ତମର ସତୀତ୍ୱର ପରାକାଷ୍ଠା ମା ଅନୁସୟା, ଧନ୍ୟ ତମର ସତୀତ୍ୱ। ତେଣୁ ଆମେମାନେ ଆଜି ତମ ନିକଟରେ ଆପତ୍ତି କରୁଛୁ, ଆମ ସ୍ୱାମୀମାନଙ୍କୁ ତ ଆପଣ ଫେରେଇ ଦିଅନ୍ତୁ, ଆମ ସ୍ୱାମୀମାନଙ୍କୁ ଆମକୁ ଫେରେଇ ଦିଅନ୍ତୁ। ଯେତେବେଳେ ଏତିକି କଥା କହିଛନ୍ତି, ଏ ସମୟରେ ଅତ୍ରିମୁନି ମଧ୍ୟ ଆଶ୍ରମକୁ ଫେରି ଆସିଲେଣି। ପ୍ରଭୁଙ୍କର ଲୀଳା କଥାକୁ ସିଏ ମଧ୍ୟ ଅବଗତ ହୋଇଗଲେ। ସତୀ ଅନୁସୟା ଅଛନ୍ତି, କହିଲେ, ଠିକ ଅଛି, ମୁଁ ନିଶ୍ଚିତ ଭାବରେ ଗୋଟିଏ ସର୍ତ୍ତରେ ତମ ସ୍ୱାମୀଙ୍କୁ ମୁଁ ଫେରେଇ ଦେବି। ତମେ ଯିଏ ଯାହାର ସ୍ୱାମୀକୁ ବାଛି ନିଅ। ଲକ୍ଷ୍ମୀକୁ କହିଲେ, ତମ ସ୍ୱାମୀଙ୍କୁ ଚିହ୍ନି ତମେ ଇଏ ତିନି ଜଣ ଶିଶୁ ମଧ୍ୟରୁ ତମେ ନେଇଯାଅ। ପାର୍ବତୀଙ୍କୁ କହିଲେ, ତମ ସ୍ୱାମୀକୁ ଚିହ୍ନି ଏ ଶିଶୁ ମଧ୍ୟରୁ ତମେ ନିଅ। ସାବିତ୍ରୀକୁ କହିଲେ, ତମ ସ୍ୱାମୀ କିଏ ତମେ ଏଥିରୁ ବାଛି କରି ନିଅ। ଏମିତି ଆଜ୍ଞା ଯେତେବେଳେ କହିଛନ୍ତି, ସତୀ ଅନୁସୟା ନିରୁପାୟ ହୋଇ ଆଜ୍ଞା କୋଳେଇ ନେଲେ ଗୋଟିଏ ଗୋଟିଏ ଶୈଶବ ଶିଶୁକୁ ଯାଇ କୋଳେଇ ନେଇଛନ୍ତି। ମା ପାର୍ବତୀ ଗୋଟା ଶିଶୁକୁ ନେଇଛନ୍ତି, ସାବିତ୍ରୀ ଗୋଟା ଶିଶୁକୁ ନେଇଛନ୍ତି ଏବଂ ଲକ୍ଷ୍ମୀ ଗୋଟା ଶିଶୁକୁ ଯେତେବେଳେ ନେଇଛନ୍ତି, ତାଙ୍କର ସ୍ୱରୂପ ଯେତେବେଳେ ଅନୁସୟାଙ୍କର ମନ୍ତ୍ରପୁତ ବାରି ପଡ଼ିଲେ, ତାଙ୍କର ପୂର୍ବ ରୂପ ଫେରି ପାଇଲେ। ଏତିକି ବେଳେ ଯେତେବେଳେ ମନ୍ତ୍ରପୁତ ବାରି ପକେଇଛନ୍ତି, ଠିକ ଏତିକି ବେଳେ ଆଜ୍ଞା ଲକ୍ଷ୍ମୀଙ୍କ କୂଳରେ ଅଛନ୍ତି ଆଜ୍ଞା ଦେବଦେବ ମହାଦେବ, ସାବିତ୍ରୀ ଅଛନ୍ତି ନାରାୟଣଙ୍କ କୂଳରେ ଏବଂ ବ୍ରହ୍ମାଙ୍କ କୂଳରେ ଅଛନ୍ତି ପାର୍ବତୀ।
ଲଜ୍ଜିତ ହେଇଗଲେ ପରସ୍ପର ପ୍ରତି। ଯେତେବେଳେ ନିଜ ନିଜ ସ୍ୱାମୀକୁ ସବୁ ଅଦଳ ବଦଳ ସୂତ୍ର କରିକିରି ଧରିଛନ୍ତି ଆଜ୍ଞା, ଆଜି ଲଜ୍ଜିତ ହେଇଗଲେ। ମୁହଁ ତଳକୁ ପୋତି ଦେଇଛନ୍ତି ସାବିତ୍ରୀ, ମୁହଁ ତଳକୁ ପୋତି ଦେଇଛନ୍ତି ଲକ୍ଷ୍ମୀ, ମୁଖକୁ ତଳକୁ ମୁଖନତ କରିଛନ୍ତି ପାର୍ବତୀ। ଇଏ ଯେଉଁ ସତୀ ନାରୀର ପରାକାଷ୍ଠା, ପ୍ରକୃତରେ ଆଜି ସ୍ୱଳ୍ପ ସମୟର କଥାବସ୍ତୁ। ସତୀ କୂପେ ଯତି ରିଙ୍ଗଣ ସମାନ, ଦେଖାଗଲେ ନବେ ଦେବ ବିବସ୍ୱାନ। ପ୍ରକୃତରେ ସତୀ ନାରୀର ପରାକାଷ୍ଠା। ଆଜି ଯେଉଁ ପୁରାଣ ମଧ୍ୟରେ ସ୍ୱାମୀର ଅଦଳ ବଦଳ ହେଲା, ପ୍ରକୃତରେ ଲକ୍ଷ୍ମୀ ଅଛନ୍ତି କେଉଁଠି, ପାର୍ବତୀ ଅଛନ୍ତି କେଉଁଠି, ସାବିତ୍ରୀ ଅଛନ୍ତି କେଉଁଠି, ମୁଖନତ କରି ତେଣୁ ଅତ୍ରିମୁନି ଏବଂ ଅନୁସୟାଙ୍କ ନିକଟରେ ଶରଣ ପଶି ତାଙ୍କର ମହାନତା ବିଷୟରେ ଅବଗତ ହୋଇ ଆଜି ସ୍ୱର୍ଗଧାମକୁ ପ୍ରତ୍ୟାବର୍ତ୍ତନ କଲେ, ଆଶୀର୍ବାଦ ପ୍ରଦାନ କରିଗଲେ। ଯେଉଁ ଶିଶୁର ତାଙ୍କ କୋଳରେ ତ ପିଲାପିଲି ନଥିଲା, ତେଣୁ ପ୍ରକୃତରେ ଦତ୍ତାତ୍ରେୟ ଯେଉଁ ଜନ୍ମଗ୍ରହଣ କରିଥିଲେ, ଋଷି ଦତ୍ତାତ୍ରେୟ ତିନି ଜଣଙ୍କ ଅଂଶରୁ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ଅଂଶରୁ ଯେଉଁ ଶୈଶବ ଭାବରେ ପ୍ରକଟ ହୋଇଥିଲେ ଦତ୍ତାତ୍ରେୟ, ତିନି ଜଣଙ୍କ ଶକ୍ତିକୁ ନେଇ ଦତ୍ତାତ୍ରେୟ ଜନ୍ମଗ୍ରହଣ କଲେ ଅନୁସୟାଙ୍କ ଗର୍ଭରୁ ଏବଂ ଅତ୍ରିମୁନିଙ୍କ ଏବଂ ଅନୁସୟାଙ୍କ ମିଳନରୁ ଦତ୍ତାତ୍ରେୟ ଜନ୍ମଗ୍ରହଣ କରିଥିଲେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ସତୀ ନାରୀର ପରାକାଷ୍ଠା, ଆଜି ପୁରାଣ ମଧ୍ୟରେ ସ୍ୱାମୀର ଅଦଳ ବଦଳ, ଇଏ କଥାବସ୍ତୁକୁ ଏଇଠି ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।